ଦୁବାଇରେ ଖେଳାଯିବ ଆଇପିଏଲ୍ର ବାକି ମ୍ୟାଚ୍। ଏନେଇ ଘୋଷଣା କରିଛି ବିସିସିଆଇ। ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏହା ଖେଳାଯିବାର ସମ୍ଭାବନା ଅଛି। କରୋନା ପାଇଁ ଚଳିତ ଆଇପିଏଲ୍କୁ ଅଧାରୁ ବନ୍ଦ ରଖିବାକୁ ଘୋଷଣା କରାଯାଇଥିଲା। ଆଇପିଏଲ୍ର ବାକି 31ଟି ମ୍ୟାଚ୍ ଖେଳାଯିବାର ଅଛି। ତେବେ ବକେୟା ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ବ୍ରିଟେନ ସହିତ ୟୁଏଇକୁ ବିଚାରକୁ ନେଇଥିଲା। ହେଲେ ଶେଷରେ ୟୁଏଇରେ ଖେଳାଯିବା ନେଇ ନିଷ୍ପତ୍ତି ନେଇଛି ବିସିସିଆଇ। ଏନେଇ ଆଜି ବିସିସିଆଇର ସ୍ୱତନ୍ତ୍ର ଜେନେରାଲ ବୈଠକ ବସିଥିଲା। ଆଉ ବୈଠକରେ ସର୍ବସମ୍ମତିକ୍ରମେ ଆଇପିଏଲ୍ ପୁଣି ଥରେ ଖେଳାଯିବା ନେଇ ନିଷ୍ପତ୍ତି ହୋଇଛି। ବିଦେଶୀ ଖେଳାଳି ଭାଗ ନେଇ ସମ୍ପୃକ୍ତ ଦେଶର କ୍ରିକେଟ ବୋର୍ଡ ସହିତ ଆଲୋଚନା କରାଯିବ। ସେହିପରି ବୈଠକରେ ଟି20 ବିଶ୍ୱକପ୍କୁ ଘୁଞ୍ଚାଇବା ନେଇ ଆଇସିସି ନିକଟରେ ଦାବି ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ବିସିସିଆଇ ଅନୁରୋଧ ଉପରେ ଆଇସିସି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଆଇସିସି ଜୁନ୍ 1 ତାରିଖରେ ଏକ ବୈଠକ ଡାକିଛି। ଗତବର୍ଷ କରୋନା ପାଇଁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍କୁ ବାତିଲ କରିଦିଆଯାଇଥିଲା। ଆଉ ଭାରତକୁ ଚଳିତ ବର୍ଷ ଆୟୋଜନର ଦାୟିତ୍ୱ ଦିଆଯାଇଥିଲା।